ମୁଁ ଏତିକି କହିବି, ନବୀନ ବାବୁ ସୁସ୍ଥ ହେଇକି ଫେରନ୍ତୁ। ଆଉ ଓଡ଼ିଶା ଲୋକ ତାଙ୍କୁ ଭଲ ପାଉଛନ୍ତି, ଏଇଟା ଏଥିରେ ନିରାଟ ସତ୍ୟ କଥା। ଆଜି ବି ଭଲ ପାଉଛନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ। କାଲି ତାଙ୍କର ସର୍ଜରୀ ସକ୍ସେସଫୁଲ୍ ହେଇଛି ବୋଲି ଆମେ ଜାଣିବାକୁ ପାଇଛୁ, ଅତି ଖୁସିର କଥା। ଏବଂ ସେ ଭଲ ହେଇକି ଜଲ୍ଦି ଓଡ଼ିଶାକୁ ଫେରନ୍ତୁ। ଆଉ ଗୋଟେ ଲିଡର ଅଫ୍ ଅପୋଜିସନ୍ର ଦାୟିତ୍ୱ ସେ ଯେମିତି ତୋଳିବା କଥା, ସେ ଆସିକି ମାନେ ଓଡ଼ିଶା ପାଇଁ ଦରକାର ନବୀନ ବାବୁଙ୍କର ପ୍ରେଜେନ୍ସ। ସେ ଜଲ୍ଦି ସୁସ୍ଥ ହେଇକି ଫେରନ୍ତୁ ଓଡ଼ିଶାକୁ, ଏଇଟା ହିଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି। ସମସ୍ତେ ଓଡ଼ିଶାବାସୀ ସମସ୍ତେ କାମନା କରିଛନ୍ତି। ଧନ୍ୟବାଦ।
ଲୋକପ୍ରିୟତା କଥା ପ୍ରଶ୍ନ ଉଠୁଛି, ଆଜି ବି ଲୋକପ୍ରିୟତା ଅଛି।
ଦେଖନ୍ତୁ, ଏଇଟା ମାନେ ଆପଣ ଯଦି ଦେଖିବେ, ଠିକ୍ ଅଛି, ନିହାତି ନବୀନ ବାବୁଙ୍କୁ ଲୋକ ଭଲ ପାଉଛନ୍ତି, ନିହାତି ଏଥିରେ କିଛି ଅସତ୍ୟ ନୁହେଁ। ଆଉ ଗଣତନ୍ତ୍ରରେ ଲୋକପ୍ରିୟତା ଆପଣଙ୍କର ଲୋକଙ୍କର ଯେଉଁ ଗୋଟେ ନିର୍ବାଚନ ସମୟରେ ତାଙ୍କର ଯେଉଁ ଡିସିସନ୍, ସେଥିରୁ ନିର୍ଭର କରେ। ତେଣୁ ଲୋକ 2024ରେ ପରିବର୍ତ୍ତନ ଚାହିଁଲେ, ନୂଆ ସରକାର ଦେଖିବାକୁ ଚାହିଁଲେ, ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆମେ ପାଇଛୁ। ତେଣୁ କମ୍ପେୟାର କରିବାଟା ଠିକ୍ ହେବନି, ନବୀନ ବାବୁ ବେଶୀ ଲୋକପ୍ରିୟ କି ଆଉ ଜଣେ ବେଶୀ ଲୋକପ୍ରିୟ। ନିଶ୍ଚୟ ଆମେ ଚାହିଁବୁ ସେ ସୁସ୍ଥ ହେଇକି ଫେରନ୍ତୁ ଆଉ ତାଙ୍କର ଆମେ ମାନେ ଦୀର୍ଘାୟୁ ଏବଂ ସୁସ୍ଥ ଜୀବନ କାମନା କରିବୁ। ଧନ୍ୟବାଦ।
ରଥଯାତ୍ରା ଉପଲକ୍ଷେ ବୟନିକା ଆଣିଛି 10+20%ର ବିଶେଷ ସରକାରୀ ରିହାତି 27 ଜୁନ୍ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।